ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ। ଆପଣମାନେ ଦେଖୁଥିବେ, ଗୋଟେ ଗାଡ଼ି ଆସିଛି ଆଜ୍ଞା କଲିକତାରୁ, WB 04 G 2594। ଏ ଗାଡ଼ିଟି ଆଜ୍ଞା କଲିକତାରୁ ଭଡ଼ା ନେଇକି ଆସିଛନ୍ତି। ଆଉ ଯେଉଁ ପାର୍ଟି ଆସିଛନ୍ତି ଭଡ଼ାରେ, ସେ ପାର୍ଟି ବର୍ତ୍ତମାନକୁ ବାବୁଙ୍କୁ ପଇସା ଦେଉନାହାନ୍ତି। ବାବୁ ଆମମାନଙ୍କୁ ଚିହ୍ନି ନଥିଲେ। ଆମର ମେଡ଼ିକାଲ ଛକ ପାଖରେ କିଛିଟା ଡ୍ରାଇଭର ଭାଇମାନେ ଥିଲେ। ସେମାନଙ୍କୁ ଦେଖିକିରି ବାବୁ ତାଙ୍କ ପାଖକୁ ଗଲେ। ଗଲା ପରେ ସେଠୁ ବର୍ତ୍ତମାନକୁ ଆମର କିଛି ଡ୍ରାଇଭର ଭାଇମାନେ ଆମ ଗ୍ରୁପରେ ପିନ୍ ପକେଇଲେ। ତ ଗ୍ରୁପରେ ପିନ୍ ଶୁଣିକିରି ଆମେ ଭାଇଙ୍କି ସାହାଯ୍ୟ କରିବା ପାଇଁ ପଳେଇ ଆସିଲୁ।
ଜୟ ଜଗନ୍ନାଥ।
ସମସ୍ତ ଭାଇମାନେ ଏ ହେଲେ ଆମର ଏଠି କିଛିଟା ଭାଇମାନେ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଥାନା ପାଖରେ, କୁମାରପଡ଼ା ଥାନା। ଆଉ କିଛି ଭାଇ ଆମର ଅଛନ୍ତି ହୋଟେଲ ପାଖରେ, ଯେଉଁ ହୋଟେଲରେ ଗେଷ୍ଟ ଅଛି, ପଇସା ଦେଉନି।
ବିଶାଲ ମେଗାମାର୍ଟ।
ଏ ବାବୁ କଲିକତାରୁ ଆସିଛନ୍ତି। ଆଉ ବାବୁଙ୍କର ପଇସା ବର୍ତ୍ତମାନକୁ ପାର୍ଟି ଦେଉନି, ରୁମ୍ ଭିତରେ ପଶିଯାଇଛି। ବାବୁ 3000 ଟଙ୍କା ପାଇଛନ୍ତି, ଆଉ 7000 ଟଙ୍କା ପାଇବେ। 10,000 ଟଙ୍କା ଭଡ଼ା ତୁଟେଇଥିଲେ, କିନ୍ତୁ ବାବୁ ଦେଲେନି ବୋଲି ଗେଷ୍ଟ ପଇସା। ଆଜି ଇଜ୍ଜତରେ ଥାନାର ଦ୍ୱାରସ୍ଥ ହେଇଛୁ। ଥାନାବାଲା ଯାହା କରିବେ, ଆମେ ଯଦି କହିବୁ କ'ଣ ଭୁଲ ଭାଲ ହେଇଯିବ, ପୁଣି ସମସ୍ତେ ଆମକୁ ଖରାପ ଭାବିବେ। ଆମେ ବର୍ତ୍ତମାନକୁ ଆମର ଡ୍ରାଇଭର ଭାଇ ଯିଏ କଲିକତାରୁ ଆସିଛନ୍ତି, ସେ କ'ଣ କହିବେ?
आप सबका हेल्प चाहिए भैया। मैं कलकत्ता से ब्राह्मण लड़का हूँ, यहाँ फंसा हुआ हूँ। आप लोग सब मिल के मेरा सहायता करिए। लेडीज़ पार्टी है, मेरे ऊपर उल्टा पुल्टा ब्लेम लगा रही है। मेरा पैसा नहीं दिए, 3000 रुपये बस दिया है और मुझे बहुत परेशान कर रही है। फ़ोन पे उल्टा पुल्टा गाली बक रही है। लड़की है, औरत जात की है, मैं कुछ कर नहीं पा रहा हूँ। मेरे भाई लोग सब, कौन सा संघ है भैया? उड़ीसा ड्राइवर महासंघ के सारे भाई लोग हमारे साथ में हैं। आप सब देखिए और हमारा हेल्प करिए भैया। इतना बोल के छोड़ते हैं। जय जय जगन्नाथ।
ଆପଣମାନେ ଦେଖୁଥିବେ, ଆଜି ବି ଆଜ୍ଞା ଡ୍ରାଇଭର ସମାଜ ଆଜ୍ଞା ସବୁ ଜାଗାରେ ହଇରାଣ ହେଉଛି। ଡ୍ରାଇଭର ଭାଇମାନେ ସବୁ ଜାଗାରେ ହଇରାଣ ହେଉଛି। ଆଜି ପର୍ଯ୍ୟନ୍ତ ବି ସରକାର ୟା ପାଇଁ କୌଣସି କିଛି ଇଏ କରିନାହାନ୍ତି। କାଲି ବି ସନ୍ଧ୍ୟାବେଳେ ଆମର ଗୋଟେ ଡ୍ରାଇଭର ଭାଇଟାକୁ ଗୋଟେ ଲୋକ ମୋବାଇଲ ଫୋବାଇଲ ଛଡ଼େଇକି ତାକୁ ପୁଣି ବାଡ଼େଇକି ତା ମୁଣ୍ଡ ଫଟେଇ ଦେଇଥିଲେ। ଏଇ ଥାନାକୁ ବି ଆମେ କାଲି ଆସିଥିଲୁ, ଭାଇମାନେ ସବୁ ଆସିଥିଲେ। ଦେଖୁଛନ୍ତି, ଆଜି ବି ଡ୍ରାଇଭର ଭାଇମାନେ ହଇରାଣ ହେଉଛନ୍ତି। ସରକାର ଆଜି ପର୍ଯ୍ୟନ୍ତ ବି ଆଜ୍ଞା ଆଖି ମୁଜି ଶୋଇଛନ୍ତି। ଡ୍ରାଇଭର ଭାଇମାନଙ୍କ ପାଇଁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ତ ଏତିକି କହି ରଖୁଛି ଆଜ୍ଞା। ଭାଇଙ୍କର ବର୍ତ୍ତମାନକୁ ଗେଷ୍ଟ ଆସିବେ, ତାପରେ ଆଗକୁ ଯିବା, ବର୍ତ୍ତମାନକୁ ହୋଟେଲକୁ ଯିବା। ଜୟ ଜଗନ୍ନାଥ।
भैया लोगों के आशीर्वाद से, सबके साथ से मेरा पेमेंट जो रुका हुआ था, वो पैसा मिल गया है मेरे को। सब भैया लोग साथ में हैं हमारे। कौन सा क्लब है ये?
ଓଡ଼ିଶା ଡ୍ରାଇଭର ମହାସଂଘ।
ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ଦେଖୁଥିବେ, ଭାଇ ଜଣଙ୍କର ବର୍ତ୍ତମାନକୁ ଆସିକି କାଲିଠୁ ହଇରାଣରେ ପଡ଼ିଥିଲେ।
ଧନ୍ୟବାଦ।
ବର୍ତ୍ତମାନ ହଇରାଣରେ ପଡ଼ିଥିଲେ। ଆସିକି ଆମେ ସମସ୍ତେ ମିଶିକିରି ଏଠି ତାଙ୍କର ପଇସାଟି ଯେଉଁ ପାଇବାର ଥିଲା, ଯେଉଁ ପ୍ରାପ୍ୟ, ସେ ବର୍ତ୍ତମାନକୁ ପାଇଲେ। ଆଉ ବର୍ତ୍ତମାନ ଭାଇ ଆସିଛନ୍ତି କଲିକତାରୁ, କଷ୍ଟମର ବି କଲିକତା। ଆଉ ବର୍ତ୍ତମାନକୁ ପଇସା ଦେଉନଥିଲେ, ଯେଉଁଟାକି ଥାନାର ଦ୍ୱାରସ୍ଥ ଆମେ ସମସ୍ତେ ହେଇଥିଲୁ। ଦେଖନ୍ତୁ, ସବୁ ପିଲାମାନେ ଆମର ଏଠି ଅଛନ୍ତି। ସମସ୍ତ ଭାଇମାନେ ଆମର ଆସିକି ଏଠି ପହଞ୍ଚିଗଲେଣି। ଆଉ ଭାଇ, भैया, आपको उड़ीसा ड्राइवर महासंघ से क्या सुविधा मिला?
बहुत सुविधा मिला।
क्या साहाଯ୍य क्या क्या मिला, आप थोड़ा बताइए।
नाम बताइए, वो नाम बताइए, डिस्ट्रिक्ट बताइए।
मेरा नाम अनुज शुक्ला, I am from Uttar Pradesh. मैं बंगाल कोलकाता सिटी में काम करता हूँ। ये मेरी गाड़ी है। वहाँ पे मेरा पैसा फंसा हुआ था। मेरे सारे ड्राइवर भाई लोग, जितने भैया लोग हैं यहाँ पे, उड़ीसा यूनियन क्लब जो भी है, सब है साथ में। इनके बदौलत मेरा गाड़ी थाना के मदद से मेरा पैसा जो अटका हुआ था, लेडीज़ पार्टी थी, बहुत परेशान कर रही थी, बहुत गाली पकड़ कर पैसा नहीं दे रही थी। मैंने भाई लोग का साथ लिया। भाई लोग थाना आए, मैं थाना आया, थाना का सपोर्ट मिला, मेरा पैसा मिल गया है। जगन्नाथ भगवान की कृपा से मैं पहली बार पुरी में आया हूँ। मेरा पैसा मिल गया, पेमेंट हो गया। अब मैं जा रहा हूँ, बाबा का दर्शन करूँगा। सभी भाई लोग का और इस उड़ीसा का मैं वो हूँ, क्या बोलते हैं उसको, हाँ, आभारी रहूँगा। मुझे कभी ज़रूरत पड़ेगा भाई लोग का सेवा करने का तो मैं एनी टाइम तट पे खड़ा रहूँगा। यही बोल के छोड़ रहा हूँ। जय जगन्नाथ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର महासंघ, चाहे यूपी हो, बिहार हो, बंगाल हो, उड़ीसा हो, जहाँ भी हो, सब जगह में हेल्प करने के लिए रेडी है। पूरा ड्राइवर यूनियन रेडी है।
जय जगन्नाथ,
जय जगन्नाथ।